ଆରିୟନ ଫାଉଣ୍ଡେସନର ପକ୍ଷରୁ ରକ୍ତଦାନ ଶିବିର। ଆଜି ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ହସ୍ପିଟାଲର ରକ୍ତଭଣ୍ଡାରଠାରେ ଶନିବାର ଆରିୟନ ଫାଉଣ୍ଡେସନ ପକ୍ଷରୁ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଉପଖଣ୍ଡ ଚିକିତ୍ସାଳୟଧିକାରୀ ଜଳନ୍ଧର ମେହେର ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଥିଲାବେଳେ ବିଜ୍ଞାପିତ ଅଞ୍ଚଳ ପରିଷଦ ପୂର୍ବତନ ଉପାଧ୍ୟକ୍ଷ ସୁନୀଲ ପ୍ରଧାନ ମୁଖ୍ୟ ବକ୍ତା ଭାବରେ ଯୋଗଦେଇ ଶିବିରକୁ ଉଦ୍ଘାଟନ କରି ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ। ଆରିୟନ ଫାଉଣ୍ଡେସନ ସଭାପତି ପପୁନ ସାମଲ, ସମ୍ପାଦକ ତନ୍ମୟ ସାହୁ, ସହ ସମ୍ପାଦକ ସଚିନ କୁମାର ପ୍ରଧାନ, ଆବାହକ ଗଜାନନ ଭେସରା, ରିମା ପ୍ରଧାନ, ପୁଷ୍ପାଞ୍ଜଳି ଗଗରାଇ, ସିଦ୍ଧାନ୍ତ ପ୍ରଧାନ, ଅନ୍ୟ ସଦସ୍ୟଙ୍କ ମଧ୍ୟରେ ହିମାଦ୍ରୀ ପ୍ରଧାନ, ପପୁନ ବାଘ, ଲିଜେନ ବାରିକ, ରିପନ୍ ପ୍ରଧାନ ଏହି କାର୍ଯ୍ୟକ୍ରମକୁ ଆୟୋଜନ କରିବା ସହ ରକ୍ତଦାନ ମଧ୍ୟ କରିଥିଲେ। ଶିବିରରେ ରକ୍ତଭଣ୍ଡାରର ଟେକ୍ନିସିଆନ ଇନ୍ଦ୍ରମଣି ବେହେରା, କର୍ମଚାରୀ ତ୍ରିପୁରାରୀ ଗଡତିଆ ଓ ଜାମୀନି ସାହୁ ସହଯୋଗ ଉପସ୍ଥିତିରେ ୧୭ ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ସମ୍ବଲପୁରରୁ ସରୋଜ ମେହେରଙ୍କ ରିପୋର୍ଟ, AKN news.